ଗଛ ମୂଳରେ ପୂଜା ଆରମ୍ଭ କଲେ। ପୂଜା କ'ଣ କହିଲେ ନା, ପ୍ରତିଦିନ ଗୋଟେ ନର ଦେବା ପଡ଼ିବ, ଗୋଟେ ଗୋରୁ ଦେବା ପଡ଼ିବ। ଘରପତି ସେ ଗଛ ମୂଳରେ ପଥର ଥୋଇ ଦେଇ ସୁନ୍ଦର ବୋଲେଇ ଠାକୁର ଠାକୁରାଣୀ କହି ମିଶରୀ ମାନେ ଆରମ୍ଭ କଲେ କ'ଣ, ଗୋଟେ ଗୋଟେ ଘରପତି ମଣିଷ ଦେବା ପଡ଼ିବ, ଗୋଟେ ଗୋଟେ ଗୋରୁ ଦେବା ପଡ଼ିବ, ଏକଥା କହିଲେ। ଏମିତି ପ୍ରତିଦିନ ପ୍ରତିଦିନ ମଣିଷ ଗୋଟେ, ଗୋରୁ ଗୋଟେ ବଳି ଦିଆ ଚାଲିଲା। କିଛି ଦିନ ପରେ ବଳି ଦଉ ଦଉ ଗାଁର ଅଧେ ସରିଗଲା। ଆଉ ଗାଁର ଅଧେ ଲୋକ କହିଲେ କ'ଣ ଅଭିଯୋଗ କଲେ। ରାଜା ରାମମୋହନ ରାୟ ପଚାରିଲେ ପ୍ରଜାମାନଙ୍କୁ, ତୁମ୍ଭେମାନେ କାହିଁକି କାନ୍ଦୁଛ, କ'ଣ ପାଇଁ କାନ୍ଦୁଛ? ନା ଆଜ୍ଞା, ରଜାଙ୍କର ଆଦେଶ ଯଦି ନର ଆଉ ଗୋରୁ ବଳି ଦିଆଯାଉଛି, ତାହେଲେ ରାଜ୍ୟ ରହିବ ନାହିଁ, ରାଜ୍ୟ ସରିଯିବ, ସବୁ ବିଧବା ହେଇଯିବ, ଆଉ ରାଜ୍ୟ ରହିବ ନାହିଁ। ରାଜା ରାମମୋହନ ରାୟ ଶୁଣି ପ୍ରଜାମାନଙ୍କ ପାଖରୁ, ପ୍ରଜାଙ୍କ ମୁଖରୁ ଶୁଣିଲେ ଯେମିତି ରାଜା ରାମମୋହନ ରାୟ ସେମିତି ଉଠିଲେ। ରାଜା ରାମମୋହନ ରାୟ ଉଠି ଦୟାନନ୍ଦ ସରସ୍ୱତୀ ଏବଂ ଗୋବିନ୍ଦ ରାନାଡେ ଏବଂ ବିବେକାନନ୍ଦ, ଏମାନଙ୍କୁ ମହେନ୍ଦ୍ର ହରପା ବଳି ଉଚ୍ଛେଦ କଲେ। ଜାତି ପ୍ରଥାର ଉଚ୍ଚ ନୀଚ ସଂକୀର୍ଣ୍ଣ ନିର୍ମମ ବଳି ଉଚ୍ଛେଦ କଲେ। ମିଶରୀ ମାନେ ମୂର୍ତ୍ତି ଆରମ୍ଭ କରି ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଭାରତ ଭୂମିର ଧର୍ମକୁ ବିନାଶ କରିଲେ। ମିଶରୀ ମାନେ ହଉଛି ଭାରତ ଭୂମିର ଧର୍ମକୁ ବିନଷ୍ଟ କରିଦେବା ହେତୁ ପାପ ଭାରା ହେଲା। ମିଶରୀ ମାନେ ପୃଥିବୀରେ ଆସି ପାପ ଭାରା, ମିଶରୀ ମାନେ ଧର୍ମକୁ, ହିନ୍ଦୁ ଧର୍ମକୁ ବିନଷ୍ଟ କରିବାରୁ, ହିନ୍ଦୁ ଧର୍ମକୁ ନାଶ କରିବାରୁ ମିଶରୀ ମାନେ ପାପ ଭାରା ହେଲା, ପୃଥିବୀରେ ଅଧର୍ମ ହେଲା। ପୃଥ୍ୱୀ ଦେବୀ କାନ୍ଦିଲେ। ପୃଥ୍ୱୀ ଦେବୀ କାନ୍ଦିକିରି କହିଲେ, ପାପ ଭାରା ମୁଁ ସମ୍ଭାଳି ପାରିବିନି। ପୃଥ୍ୱୀ ଦେବୀ ନିଜେ, ପୃଥିବୀ ଧରତ୍ରୀ ଧରଣୀ ନାଗବାସୁକୀ, ପୃଥ୍ୱୀ ଦେବୀ ନିଜେ ଗାଈ ରୂପ ଧାରଣ କରି ଆକାଶକୁ ମୁଖ ଟେକି ଡାକିଲେ, ହେ ଶୂନ୍ୟ ବ୍ରହ୍ମ, ଅନାଦି ପୁରୁଷ ବିରାଜମାନ କର। ପୃଥ୍ୱୀ ଦେବୀ କାନ୍ଦିବାରୁ ଶୂନ୍ୟ ବ୍ରହ୍ମ, ଅନାଦି ବ୍ରହ୍ମ ପୃଥ୍ୱୀ ଦେବୀ କାନ୍ଦିବାରୁ ସେ ଆବିର୍ଭାବ ହେଲେ ଅଜନି ସମ୍ଭୂତା ଭାବରେ। ଅଜନି ସମ୍ଭୂତା ଭାବରେ ଆବିର୍ଭାବ ହେଇ ମର୍ତ୍ତ୍ୟକୁ ଆସିଲେ। ଆସି ସେଇ ସତ୍ୟ ସନାତନ ଧର୍ମ ଯୋଉ ନଷ୍ଟ କରିଦେଇଥିଲେ ମିଶରୀ ମାନେ, ସେଇ ସତ୍ୟ ସନାତନ ଧର୍ମକୁ ଉଦ୍ଧାର କଲେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ, ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଅନାଦି ପୁରୁଷ। ସତ୍ୟ ଧର୍ମକୁ ନାଶ କରିଦେଇଛନ୍ତି ଦେଇକିରି ମୁର୍ଦାର ପିତଳା। ରାମଚନ୍ଦ୍ର ଗୋଟେ ନରନାରୀ ରଜା, କୃଷ୍ଣଚନ୍ଦ୍ର ଜଣେ ରଜା, ନରସିଂହ ଜଣେ ରଜା। ଏ ରଜା ରାଣୀଙ୍କର ସେବା କରିଥିଲେ। ରଜା ରାଣୀଙ୍କର ମୂର୍ତ୍ତି କରି ଦେଉଳ କରି ରଖିକିରି ମୁର୍ଦାର ସେବା ଚାଲିଛି। ଫୁଲମାଳା, ରଜାଙ୍କ ବେକରେ ଫୁଲମାଳା ଗଳଉଥିଲେ, ରାଣୀଙ୍କ ବେକରେ ଫୁଲମାଳା ଗଳଉଥିଲେ। ସେଇ ସଭ୍ୟତା ନରନାରୀ ତ ଭାରତର ଲୋକ ଜାଣନ୍ତି ନାହିଁ। ବେଦ, ଚାରି ବେଦ, ଅଷ୍ଟାଦଶ ପୁରାଣ, ହିନ୍ଦୁ ସମାଜର ଚାରି ବେଦ, ଅଷ୍ଟାଦଶ ପୁରାଣ, 100 ଉପନିଷଦର କୁଳେ କୁଳରେ ବିକଳରେ କୋଉଠି ମୂର୍ତ୍ତି ପୂଜାର ଆବିଷ୍କାର ନଥିଲା, ମୂର୍ତ୍ତି ପୂଜାର ଆବିଷ୍କାର ନଥିଲା। ମୂର୍ତ୍ତି ଶୂନ୍ୟ, ଆଦି ତଳରେ ପୃଥିବୀ, ଅନାଦି ଆଦି କେବେ ମରେ ନାହିଁ କି ଜନ୍ମ ନାହିଁ, ମରଣ ନାହିଁ। ଯେତେ ଅବତାର ଆସିଲେ ସେମାନେ ମରିଗଲେ। ରାମ ମରିଗଲେ, କୃଷ୍ଣ ମରିଗଲେ, କେହି ନାହାନ୍ତି। ଅନାଦି ଅନାଦି ପରମ ବ୍ରହ୍ମ, ଅନାଦି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ଅନାଦି ପରମ ବ୍ରହ୍ମ ନାମକୁ ପ୍ରଚାର କରିଛନ୍ତି। ଯେତେ ଅବତାରୀ ଆସିଲେ ସେମାନେ ଦେହ ତ୍ୟାଗ କରିଛନ୍ତି। କୃଷ୍ଣଙ୍କର ସଂସାର ଅଛି, ରାମର ସଂସାର ଅଛି, ନରସିଂହର ସଂସାର ଅଛି, ଜଗନ୍ନାଥ ଅଛି, ତାର ସଂସାର ଅଛି। ମୁଁ ଅଯୋଧ୍ୟା ରଜାଙ୍କର ପୁଅ ହେଉଛି ରାମ, ମୁଁ ବସୁଦେବର ପୁଅ ହେଉଛି, ନନ୍ଦ ରଜାଙ୍କ ପୁଅ ହେଉଛି କୃଷ୍ଣ, ନରସିଂହ ହେଉଛି କୃଷ୍ଣ ବଲ୍ଲଭ ରଜାଙ୍କର ପୁଅ ନରସିଂହ। ସେ ହେଲେ ସଂସାରୀ ଲୋକଙ୍କର ମୂର୍ତ୍ତି ତିଆରି କରି ରଜାଙ୍କର ପାଣି ଦିଆହେଉଛି। ରାଜା ଖେଳିବାର ସେ ଯଦି ମାନୁଛ ଅବତାର କୃଷ୍ଣଙ୍କର କଥା ତ ମାନୁନା। ଅବତାର କୃଷ୍ଣ ତ କହିଛନ୍ତି, ଖେଳିବାର କୁଣ୍ଡଳିନୀ କରି ଖେଳନ୍ତି ଅଜ୍ଞାନ ବାଳକ ବାଳକ ପରି। କାଠ ପାଷାଣ ଲୋହବତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ, କାଠରେ ପାଷାଣରେ ଲୁହାରେ କୋଉଠି ଦେବତା ରହିପାରିବେ? ମିଛରେ ଥୋଇ ଦେଇ ଥୁଆ ମୁଣ୍ଡିଆ ମାର, ଆମକୁ ପଇସା ଦେ, ଗାଁ ଯାକ ଟଙ୍କା ଦେ, ଆମ ପିଲା କୁଟୁମ୍ବ ପୋଷୁ, ଆମେ ଚାକିରି ବାକିରି କରି ରଜା ହେଇ ବସିବୁ। ଏହା ମିଥ୍ୟା କାରବାର ଏ ସଂସାରରେ। କାହିଁ ତାକୁ ଛାଡ଼ି ଦେଇ ବାହ୍ୟରେ ବାହ୍ୟ ମତରେ ମୂର୍ତ୍ତି ତିଆରି କରୁଛି, ବାହ୍ୟ ମତରେ ମୂର୍ତ୍ତି ମୁଣ୍ଡା ଥୁଆ ହଉଛି। ମୂର୍ତ୍ତି ମଣିଷ ତିଆରି କଲେ, ମଣିଷ ବି କିଏ ତିଆରି କଲେ? ଏ ଉଦ୍ଭିଦ, ଅଣ୍ଡଜ, ଜରାୟୁଜ ଡାଙ୍ଗରେ ପାଳକୁଟା ବାନ୍ଧି, କୁଣ୍ଡା ବାନ୍ଧିକିରି ତା ମାକୁ କାଦୁଅ କରି ଛାଟିରି ଆଖି କାନ କରି ଠିଆ। ଅନାଦି ଅଭିଶାପ ଦେଇଥିଲେ, ତୁ ପଶୁ ମା ପୁଅ ସଙ୍ଗମ କଲୁ, ସୃଷ୍ଟିରେ ପଶୁ କର୍ମ କଲୁ, ମା ପୁଅ ଗାଈ ଗୋରୁ ହେଇ ରହ, ଷଣ୍ଢ ହେଇ ରହିବୁ ତୁ ଶିବ, ଆଉ ଗାଈ ତୁ ହେଇ ରହିବୁ ଯୋଗମାୟା। ଏକଥା ବ୍ରହ୍ମପୁରାଣରେ ଲେଖା ହେଇଛି। ଶିବ ମନ୍ଦିର ଶିବ ନାହିଁ, ଦୁର୍ଗା ନାହିଁ। ଏକଥା ମିଥ୍ୟା, ମିଥ୍ୟା ମନ୍ଦିର ସେ।
ବ୍ରହ୍ମପୁରାଣ ବ୍ୟାସ ଲେଖିଛି ଯାଇ କି ଏ ଗଳସୂତ୍ରଧାରୀ ମିଶରୀ ମାନେ କଣ ଶିକ୍ଷକ? ଚାରି ବେଦ, ହିନ୍ଦୁ ସମାଜର ଚାରି ବେଦ, ଅଷ୍ଟାଦଶ ପୁରାଣ, 100 ଉପନିଷଦ। ଆୟ ଗଦା କରିବା ନା ନିରାକାର 16 କଳା ତହିଁର ଏକ ନନ୍ଦବଳା ଅବତାର, ନୃସିଂହ ଅବତାର, 10 ଅବତାର ହେଇଥିଲେ। ସେ 10 ଅବତାର କେଉଁଠୁ ଆସୁଥିଲେ? ତାର ମୂଳ ପୁରୁଷ କିଏ? ସେ ଅନାଦିଙ୍କର ଆତ୍ମାରୁ, ଅନାଦି ବ୍ରହ୍ମଙ୍କର ନାଭିରୁ ନିରାକାର ବିଷ୍ଣୁ ଜାତ ହେଇଥିଲେ। ନିରାକାରଙ୍କର କଳା ନେଇକି ଯଦି 10 ଅବତାର ଆସିଥିଲେ, 10 ଅବତାର କାହାକୁ ଭଜନା କରନ୍ତି? ରାମ କାହାକୁ ଭଜନା କରନ୍ତି? କୃଷ୍ଣଚନ୍ଦ୍ର କାହାକୁ ଭଜନା କରନ୍ତି? ଏବଂ ନରସିଂହ କାହାକୁ ଭଜନା କରନ୍ତି? ଜଗନ୍ନାଥ କାହାକୁ ଭଜନା କରନ୍ତି? ଏବଂ ଶିବ, ଦୁର୍ଗା, ବ୍ରହ୍ମା, ବିଷ୍ଣୁ କାହାକୁ ଭଜନା କରନ୍ତି? ଏକ ବିଚାର କର ଶାସ୍ତ୍ରର ମତରେ। ଯଦି ଭୁଲ ହେଉଛି, ଆମେ ଆକାଶକୁ ଡାକୁଛୁ। ଆକାଶେ ଅଛି ଅନାଦି, ତଳେ ଅଛନ୍ତି ଆଦି। ତମେ ମାନେ ମିଥ୍ୟାବାଦରେ ଯାଇଛ, ଆମେମାନେ ସତବାଦୀରେ ଯିବାରୁ ଆମକୁ କହୁଛୁ ତମର ଭୁଲ କର୍ମ। ମାଟି ତ ମା, ମାତୃଶକ୍ତି, ତାକୁ କାହିଁ ନ ମୁଣ୍ଡିଆ ମାରିବା ଡାଇରେକ୍ଟ ଗାଧିକିରି? ଆକାଶ ଜନ୍ମି ଅଛନ୍ତି ସ୍ତ୍ରୀ ରୂପେ ସକଳ ଗୃହେ ଦେହ ମାନେ ଭଗାଦି କରି ଜଣେ ଜଣେ ମାୟାରେ ଭକ୍ଷେ ସେ ଅଙ୍ଗକୁ ରୁଧିର କରନ୍ତି ଅପାନ୍ୟ ରୂପେରେ ବସ କରି ତାଙ୍କୁ ପ୍ରାଣ ନେଉଛି ଦେଖୁ ଦେଖୁ। ଏଣୁ ଶରୀର ହୁଏ କ୍ଷୀଣ, ଏଣୁ ଶରୀର ହୁଏ କ୍ଷୀଣ, ରୂପଟି ଦିଶଇ ବିବର୍ଣ୍ଣ। ସ୍ୱଦେହେ ଦେବୀ ଭକ୍ଷ ଅଛି, ଏହା ତଦନ୍ତ ନ ଜାଣୁଛି। ମାୟା ମୋହରେ ହୋଇ ଭୋଳ ଅଙ୍ଗରୁ ସରିଲା ସକଳ। ହରାଇ ଚିତ୍ତବିତ ଧନ, ହରାଇ ଚିତ୍ତବିତ ଧନ, ପଛେ କରନ୍ତି ଅଭିମାନ। ସ୍ତ୍ରୀ ଦେବୀମାନଙ୍କ ନାହିଁ ଦୟା, ହରିଲେ ଦିବ୍ୟତନୁ କାୟା। ଅଧିକ ମାୟାକୁ ଦେଖାଇ ପ୍ରକୃତି ଫନ୍ଦାରେ ପକାଇ, ପ୍ରକୃତି ମାୟାରେ ପକାଇ, ଅଧିକ ପ୍ରକୃତି ଫନ୍ଦାରେ ପକାଇ ଦେବୀମାନଙ୍କ ନାହିଁ ଦୟା, ହରିଲେ ଦିବ୍ୟତନୁ କାୟା। ସ୍ତ୍ରୀ ନାଶ।